ସୁବର୍ଣ୍ଣପୁର ଜିଲ୍ଲା ଆନନ୍ଦପୁର ନିକଟରେ ହାତୀ ପଲ। ବୀରମହାରାଜପୁର ରେଞ୍ଜ ଚନ୍ତଳି ପାହାଡ଼ ତଳେ ଥିବା କପା କିଆରିରେ 15 ଟିକିଆ ହାତୀ ପଲ ଥିବା ସୂଚନା। ହାତୀ ଘୋଡ଼ାଇବାକୁ ଉଦ୍ୟମ କରୁଛି ବନ ବିଭାଗ। ହାତୀ ଅନ୍ୱେଷଣରେ ଆଠମଲ୍ଲିକ ଅଞ୍ଚଳରୁ ହାତୀ ଆସିଥିବା ସୂଚନା। ହାତୀ ପଲରେ 4ଟି ଦନ୍ତା ହାତୀ ଏବଂ 6ଟି ମାଇ ହାତୀ ଥିବା ସୂଚନା ମିଳିଛି। ଖରା ଯୋଗୁଁ ହାତୀ ପଲ ଗଛ ତଳକୁ ପଳାଉଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଆନନ୍ଦପୁର ନିକଟରେ ହାତୀ ପଲ। ବୀରମହାରାଜପୁର ରେଞ୍ଜ ଚନ୍ତଳି ପାହାଡ଼ ତଳେ ଥିବା କପା କିଆରିରେ 15 ଟିକିଆ ହାତୀ ପଲ ଥିବା ସୂଚନା। ହାତୀ ଘୋଡ଼ାଇବାକୁ ଉଦ୍ୟମ କରୁଛି ବନ ବିଭାଗ। ହାତୀ ଅନ୍ୱେଷଣରେ ଆଠମଲ୍ଲିକ ଅଞ୍ଚଳରୁ ହାତୀ ଆସିଥିବା ସୂଚନା। ହାତୀ ପଲରେ 4ଟି ଦନ୍ତା ହାତୀ ଏବଂ 6ଟି ମାଇ ହାତୀ ଥିବା ସୂଚନା ମିଳିଛି। ଖରା ଯୋଗୁଁ ହାତୀ ପଲ ଗଛ ତଳକୁ ପଳାଉଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଆନନ୍ଦପୁର ନିକଟରେ ହାତୀ ପଲ। ବୀରମହାରାଜପୁର ରେଞ୍ଜ ଚନ୍ତଳି ପାହାଡ଼ ତଳେ ଥିବା କପା କିଆରିରେ 15 ଟିକିଆ ହାତୀ ପଲ ଥିବା ସୂଚନା। ହାତୀ ଘୋଡ଼ାଇବାକୁ ଉଦ୍ୟମ କରୁଛି ବନ ବିଭାଗ। ହାତୀ ଅନ୍ୱେଷଣରେ ଆଠମଲ୍ଲିକ ଅଞ୍ଚଳରୁ ହାତୀ ଆସିଥିବା ସୂଚନା। ହାତୀ ପଲରେ 4ଟି ଦନ୍ତା ହାତୀ ଏବଂ 6ଟି ମାଇ ହାତୀ ଥିବା ସୂଚନା ମିଳିଛି। ଖରା ଯୋଗୁଁ ହାତୀ ପଲ ଗଛ ତଳକୁ ପଳାଉଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଆନନ୍ଦପୁର ନିକଟରେ ହାତୀ ପଲ। ବୀରମହାରାଜପୁର ରେଞ୍ଜ ଚନ୍ତଳି ପାହାଡ଼ ତଳେ ଥିବା କପା କିଆରିରେ 15 ଟିକିଆ ହାତୀ ପଲ ଥିବା ସୂଚନା। ହାତୀ ଘୋଡ଼ାଇବାକୁ ଉଦ୍ୟମ କରୁଛି ବନ ବିଭାଗ। ହାତୀ ଅନ୍ୱେଷଣରେ ଆଠମଲ୍ଲିକ ଅଞ୍ଚଳରୁ ହାତୀ ଆସିଥିବା ସୂଚନା। ହାତୀ ପଲରେ 4ଟି ଦନ୍ତା ହାତୀ ଏବଂ 6ଟି ମାଇ ହାତୀ ଥିବା ସୂଚନା ମିଳିଛି। ଖରା ଯୋଗୁଁ ହାତୀ ପଲ ଗଛ ତଳକୁ ପଳାଉଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଆନନ୍ଦପୁର ନିକଟରେ ହାତୀ ପଲ। ବୀରମହାରାଜପୁର ରେଞ୍ଜ ଚନ୍ତଳି ପାହାଡ଼ ତଳେ ଥିବା କପା କିଆରିରେ 15 ଟିକିଆ ହାତୀ ପଲ ଥିବା ସୂଚନା। ହାତୀ ଘୋଡ଼ାଇବାକୁ ଉଦ୍ୟମ କରୁଛି ବନ ବିଭାଗ। ହାତୀ ଅନ୍ୱେଷଣରେ ଆଠମଲ୍ଲିକ ଅଞ୍ଚଳରୁ ହାତୀ ଆସିଥିବା ସୂଚନା। ହାତୀ ପଲରେ 4ଟି ଦନ୍ତା ହାତୀ ଏବଂ 6ଟି ମାଇ ହାତୀ ଥିବା ସୂଚନା ମିଳିଛି। ଖରା ଯୋଗୁଁ ହାତୀ ପଲ ଗଛ ତଳକୁ ପଳାଉଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଆନନ୍ଦପୁର ନିକଟରେ ହାତୀ ପଲ। ବୀରମହାରାଜପୁର ରେଞ୍ଜ ଚନ୍ତଳି ପାହାଡ଼ ତଳେ ଥିବା କପା କିଆରିରେ 15 ଟିକିଆ ହାତୀ ପଲ ଥିବା ସୂଚନା। ହାତୀ ଘୋଡ଼ାଇବାକୁ ଉଦ୍ୟମ କରୁଛି ବନ ବିଭାଗ। ହାତୀ ଅନ୍ୱେଷଣରେ ଆଠମଲ୍ଲିକ ଅଞ୍ଚଳରୁ ହାତୀ ଆସିଥିବା ସୂଚନା। ହାତୀ ପଲରେ 4ଟି ଦନ୍ତା ହାତୀ ଏବଂ 6ଟି ମାଇ ହାତୀ ଥିବା ସୂଚନା ମିଳିଛି। ଖରା ଯୋଗୁଁ ହାତୀ ପଲ ଗଛ ତଳକୁ ପଳାଉଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଆନନ୍ଦପୁର ନିକଟରେ ହାତୀ ପଲ। ବୀରମହାରାଜପୁର ରେଞ୍ଜ ଚନ୍ତଳି ପାହାଡ଼ ତଳେ ଥିବା କପା କିଆରିରେ 15 ଟିକିଆ ହାତୀ ପଲ ଥିବା ସୂଚନା। ହାତୀ ଘୋଡ଼ାଇବାକୁ ଉଦ୍ୟମ କରୁଛି ବନ ବିଭାଗ। ହାତୀ ଅନ୍ୱେଷଣରେ ଆଠମଲ୍ଲିକ ଅଞ୍ଚଳରୁ ହାତୀ ଆସିଥିବା ସୂଚନା। ହାତୀ ପଲରେ 4ଟି ଦନ୍ତା ହାତୀ ଏବଂ 6ଟି ମାଇ ହାତୀ ଥିବା ସୂଚନା ମିଳିଛି। ଖରା ଯୋଗୁଁ ହାତୀ ପଲ ଗଛ ତଳକୁ ପଳାଉଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଆନନ୍ଦପୁର ନିକଟରେ ହାତୀ ପଲ। ବୀରମହାରାଜପୁର ରେଞ୍ଜ ଚନ୍ତଳି ପାହାଡ଼ ତଳେ ଥିବା କପା କିଆରିରେ 15 ଟିକିଆ ହାତୀ ପଲ ଥିବା ସୂଚନା। ହାତୀ ଘୋଡ଼ାଇବାକୁ ଉଦ୍ୟମ କରୁଛି ବନ ବିଭାଗ। ହାତୀ ଅନ୍ୱେଷଣରେ ଆଠମଲ୍ଲିକ ଅଞ୍ଚଳରୁ ହାତୀ ଆସିଥିବା ସୂଚନା। ହାତୀ ପଲରେ 4ଟି ଦନ୍ତା ହାତୀ ଏବଂ 6ଟି ମାଇ ହାତୀ ଥିବା ସୂଚନା ମିଳିଛି। ଖରା ଯୋଗୁଁ ହାତୀ ପଲ ଗଛ ତଳକୁ ପଳାଉଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଆନନ୍ଦପୁର ନିକଟରେ ହାତୀ ପଲ। ବୀରମହାରାଜପୁର ରେଞ୍ଜ ଚନ୍ତଳି ପାହାଡ଼ ତଳେ ଥିବା କପା କିଆରିରେ 15 ଟିକିଆ ହାତୀ ପଲ ଥିବା ସୂଚନା। ହାତୀ ଘୋଡ଼ାଇବାକୁ ଉଦ୍ୟମ କରୁଛି ବନ ବିଭାଗ। ହାତୀ ଅନ୍ୱେଷଣରେ ଆଠମଲ୍ଲିକ ଅଞ୍ଚଳରୁ ହାତୀ ଆସିଥିବା ସୂଚନା। ହାତୀ ପଲରେ 4ଟି ଦନ୍ତା ହାତୀ ଏବଂ 6ଟି ମାଇ ହାତୀ ଥିବା ସୂଚନା ମିଳିଛି। ଖରା ଯୋଗୁଁ ହାତୀ ପଲ ଗଛ ତଳକୁ ପଳାଉଛନ୍ତି।